ବର୍ତ୍ତମାନର ବଡ଼ ଖବର, 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ଦୁଇ ଏସିଏମ୍ କ୍ୟାଡର ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। କୋରାପୁଟରୁ ଖସିଲେ, ହେଲେ ମାଲକାନଗିରି ପୋଲିସ ହାତରେ ଧରାପଡ଼ିଲେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସୋଡ଼ିଗୁଡ଼ା ନିକଟରୁ ଦୁଇ ହାର୍ଡକୋର ମାଓବାଦୀ ଗିରଫ। ଗିରଫ ମାଓବାଦୀମାନେ ହେଲେ ରାକେଶ କୁଞ୍ଜାମ ଓ କେଶା କବାସୀ। ଏମାନେ ମାଓବାଦୀଙ୍କ ଏଓପି ଅର୍ଥାତ୍ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ। ଗିରଫ ଦୁଇ ମାଓବାଦୀଙ୍କ ନିଜ ଘର ଛତିଶଗଡ଼ ବିଜାପୁର ଜିଲ୍ଲାର ଗାଙ୍ଗାଲୁର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ ଦୁଇଟି ରିଭଲଭର ସହ ବହୁମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ଓ କୋରାପୁଟ ସହ ଛତିଶଗଡ଼ ସୁକୁମା ଜିଲ୍ଲାର କାଙ୍ଗେର ଘାଟି ଏରିଆ କମିଟିରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ ଏମାନେ। ଦୁଇ ଜଣଙ୍କ ନାମରେ 4-4 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି।
କାଙ୍ଗେରଘାଟି ଏରିଆ। ମୁଇଁ 2021ରେ ଘରେ ପଳେଇ ଆସିରଲି ଆର୍ ପଛେ 21ରେ ଏକା ଆରି ସେଠି ଜଏନ୍ କରିରଲି। ଆଗରେ ସେଠି ଓଡ଼ିଶାରେ କାମ କରଲି ଆର୍ ପଛେ ସେଠି ଛତିଶଗଡ଼ ଯାଇରଲି। ସେଠି କାଙ୍ଗେରଘାଟି ଏକା କାଙ୍ଗେରଘାଟି ଏରିଆରେ କାମ କରିଥିଲି। ହେଲେ ସେଠି ଆମର ଭାଇ ଲଗେ ଆସିରଲି, ଭାଇ ଆସି।
ଆଜି Malkangiri District Intelligence and Operation Cell ଦ୍ୱାରା ମୁଁ ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛି କି କାଲି ରାତି ଗୋଟେ କ୍ରେଡିବଲ୍ ଇଣ୍ଟେଲିଜେନ୍ସ ମିଳିଥିଲା, ସୋଡ଼ିଗୁଡ଼ା ତେନ୍ତୁଲିଗୁଡ଼ା ମାଥିଲି PS ରେ ଯେଉଁ ଗାଁ ଅଛନ୍ତି, ସେ ଗାଁ ପାଖରେ ନକ୍ସଲ ମୁଭମେଣ୍ଟ କା କିଛି ଖବର ମିଳିଥିଲା। ସାଙ୍ଗେ ସାଙ୍ଗେ ଆମେ ଏ ଖବରକୁ ସିରିୟସ୍ ନେଇକି ଡିଭିଏଫ୍ ଟିମ୍କୁ ଅପରେସନ୍ ପାଇଁ ପଠାଇଥିଲେ और ऑपरेशन ଭିତରେ ସିପିଆଇ ମାଓଇଷ୍ଟ କାଡର୍ସ ଆମେ ଦେଖିକି ଫାୟାରିଂ କରିଲେ और ଜଙ୍ଗଲ ଭିତରକୁ ସେମାନେ ପଶିଲେ। SOP ହିସାବରେ ଆମେ ସବସିକ୍ୱେଣ୍ଟଲି ଏରିଆ ସର୍ଚ୍ଚ କରିଲୁ। ତା ହିସାବରେ ଆମେ we are successfully able to apprehend two dreaded Maoist cadres. ତାର ନାମ ଅଛି କେସା କବାସି और ରାକେଶ ଆଲିଆସ ସୁନା କୁଞ୍ଜମ। କେସା କବାସି ଅଛି, he is ACM Kangerghati area committee member, son of Muda Kawasi, village Chandametta, PS Darba, district Bastar, Chhattisgarh. और से multiple exchange of fires, camp attack, IED attack रे in Odisha, Andhra Pradesh और छत्तीसगढ़ रे शामिल ଅଛି और ता ଉପରେ କୋରାପୁଟ ରେ 6 केसेस ଅଛି और ମାଲକାନଗିରି ରେ 4 केसेस ଅଛି। और Rakesh alias Sanu Kunjam, ACM EOB military platoon headed by Suresh, SZCM cadre, son of late Boda Kunjam, village Tamot, PS Ganglur, district Bijapur, Chhattisgarh. ସେ ବି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ multiple exchange of fire, ambushes, camp attack ରେ ସାମିଲ ଅଛି और ତା ଉପରେ ମାଲକାନଗିରିରେ ତିନିଟା କେସ୍ ଅଛି। ତା ସାଙ୍ଗରେ ଆମେ ଗୋଟେ pistol, ammunition 6 rounds, explosive materials, codex wire, gun powder और ମୋଟୋରୋଲା ୱାକି ଟକି और ଗୋଟେ ରେଡ଼ିଓ ପ୍ଲସ୍ ଅନ୍ୟ ଡେ ଟୁ ଡେ ଆର୍ଟିକଲ୍ସ ଆମେ ସିଜ୍ କରୁଛୁ। ଏବେ ମାଥିଲି PS ରେ ତା ଉପରେ FIR ହେଇଯାଇଛି और they will be arrested and forwarded as per law and investigation will follow.
ମାଲକାନଗିରିରୁ ଅବଦୁଲ କାନିଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।